ଅଣସର ଘରେ ମହାପ୍ରଭୁଙ୍କର ଉପଚାର ଚାଲିଛି। ଆଜିଠୁ ଅଣସର ଘରେ ମହାପ୍ରଭୁଙ୍କର ଅସୁଅ ଲାଗି ହେବ। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜିଠୁ ନବମୀ ପର୍ଯ୍ୟନ୍ତ ଲାଗି ହେବ ଅସୁଅ। ସୁଦୁ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାଶି ତେଲ ଏବଂ ଝୁଣାରେ ଅସୁଅ ଲାଗି କରାଯିବ। ଏହାପରେ ଏକାଦଶୀ ଦିନ ଦଶମୂଳ ମୋଦକ ସେବନ କରି ସୁସ୍ଥ ହେବେ ମହାପ୍ରଭୁ। ତେବେ ଅଣସର ଘରେ ମହାପ୍ରଭୁଙ୍କର ଉପଚାର ଚାଲିଛି। ଆଜିଠୁ ଅଣସର ଘରେ ମହାପ୍ରଭୁଙ୍କର ଓଷୁଅ ଲାଗି ହେବ। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜିଠୁ ନବମୀ ପର୍ଯ୍ୟନ୍ତ ଅସୁଅ ଲାଗି ହେବ। ତେବେ ସୁଦୁ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାଶି ତେଲ ଓ ଝୁଣାରେ ଅସୁଅ ଲାଗି କରାଯିବ। ଏହାପରେ ଏକାଦଶୀ ଦିନ ଦଶମୂଳ ମୋଦକ ସେବନ କରି ସୁସ୍ଥ ହେବେ ମହାପ୍ରଭୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜିଠୁ ଓଷୁଅ ଲାଗି କରାଯିବ, ମହାପ୍ରଭୁଙ୍କର ଚିକିତ୍ସା କରାଯାଉଛି ବର୍ତ୍ତମାନ ସମୟରେ, ଏନେଇ ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଦେବସ୍ନାନ ପୂର୍ଣ୍ଣମୀରେ 108 ସୁବାସିତ ଯେଉଁ ଗରା ପାଣିରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ବିଗ୍ରହମାନେ ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ଯେଉଁ ଶ୍ରୀଅଙ୍ଗ ସେବକ ଦୈତାପତିମାନେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ଓଦାଲୁଗା ଓଲାଗି ପରେ ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ଗତକାଲି ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ଆଜି ହେଉଛି ଷଷ୍ଠୀ ତିଥି। ଆଜିର ଷଷ୍ଠୀ ତିଥିରେ ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ। ଏ ଯେଉଁ ଓଷୁଅ ଲାଗି କରାଯିବ 3 ଦିନ ଧରି କରାଯିବ ଏବଂ ସୁଧ ସୁଆରମାନେ ଯେଉଁ ଅଣସର ସୁଧ ସୁଆରମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି, ରାଶି ତେଲ ଏବଂ ଝୁଣାରେ ପ୍ରସ୍ତୁତ କରିଥାନ୍ତି। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ବିନାୟକ ଦାସ, ମୋ ଭିତରେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସେ ହେଉଛନ୍ତି ବରିଷ୍ଠ ଦୈତାପତି ସେବାୟତ, ଶ୍ରୀଅଙ୍ଗ ସେବକ କୁହାଯାଏ। ବିନାୟକ ବାବୁ, ଆଜି ରହିଛି ଷଷ୍ଠୀ ତିଥି ରହିଛି, ଓଷୁଅ ଲାଗି ରହିଛି ମହାପ୍ରଭୁଙ୍କର, କ'ଣ ରହିଛି, ଏଇଟା କେତେବେଳେ କରାଯିବ, ଏ ଓଷୁଅଟା କିଭଳି ପ୍ରସ୍ତୁତ କରାଯାଇଥାଏ, କିଏ ପ୍ରସ୍ତୁତ କରେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଷଷ୍ଠ ଦିନ। ଗତକାଲି ମହାପ୍ରଭୁ ଫୁଲୁରି ତେଲ ଲାଗି ହେଇଥିଲେ ଏବଂ ଆଜି ପଟିଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ଅଣସର ଦ୍ୱାର ବେହେରଣ ଦ୍ୱାର ଫିଟିବ, ଦୈତାପତିମାନେ ସମସ୍ତେ ଯିବେ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଔଷଧ ଲାଗି ହେବ। ଯେଉଁ ଔଷଧ ଅଣସର ସୁଦୁସୁଆର ତାକୁ ବାଟିଥାନ୍ତି, ସେ ଝୁଣା ଏବଂ ରାଶି ତେଲ ଦେହରେ ସେ ଗୋଟେ ପ୍ରଲେପ ହେଇଥାଏ, ସେ ମହାପ୍ରଭୁଙ୍କ ଦେହରେ ଲାଗି ହେବ। ଏ ସମସ୍ତ ଜିନିଷ ଅତ୍ୟନ୍ତ ଗୁପ୍ତ ଜିନିଷ, ତେଣୁକରି ଯେଉଁ ଜିନିଷ ବାହାରକୁ ଯେଉଁଗୁଡ଼ାକ ପର୍ଯ୍ୟୟ କହିବା କଥା ଆମେ ସେଇଗୁଡ଼ାକ ଜଣାଉଛୁ ଆପଣଙ୍କୁ। ଔଷଧ ଲାଗି ହେବ, 3 ଦିନ ଖଣ୍ଡେ ଲାଗିବ। ଏ ସମସ୍ତ କାର୍ଯ୍ୟ ଦୈତାପତିମାନେ ତା ଭିତରେ ଗୁପ୍ତ ଭାବରେ ସେ ସେବା
ପରିମାଣର ଔଷଧ ଲାଗି କରାଯାଇଥାଏ ଯେ ଚତୁର୍ଥା।
ଶୁଣନ୍ତୁ, ଆମେ ଜଗନ୍ନାଥଙ୍କର ସମସ୍ତ ତିନି ଠାକୁରଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦେଖିକିରି କେତେ ଦରକାର ଆମେ ତା ଭିତରେ ବ୍ୟବସ୍ଥା କରିବୁ, ଆଉ ଯାହା ଦରକାର ସେ ଆମକୁ ସେ ଜଗେଇବେ।
ରାଶି ତେଲ କୁହାଯାଏ, ଝୁଣା କୁହାଯାଏ, ତାକୁ କିଭଳି ଭାବେ ପ୍ରସ୍ତୁତି କରେ, ତା ପ୍ରକ୍ରିୟା କ'ଣ ରହେ?
ପ୍ରସ୍ତୁତି ସେମାନେ ଗୋଟେ ପାଉଡର ଟାଇପ୍ର ଝୁଣାକୁ କରନ୍ତି, ଆଉ ଗୋଟେ 1 ନମ୍ବର ଝୁଣା ଯାହାକୁ କୁହନ୍ତି, ସେ ଝୁଣା 1 ନମ୍ବରକୁ ଗୋଟେ ପାଉଡର କରାଯାଏ, ତା ଦେହରେ ରାଶି ତେଲକୁ ମିଶ୍ରଣ ହେଇକରି ସେ କାର୍ଯ୍ୟ କରାଯାଏ।
ଯେଉଁ ବିଗ୍ରହମାନଙ୍କର ସେଟା କେଉଁ ଅଙ୍ଗରେ ଲଗାଯାଇଥାଏ?
ଶରୀରର ସମ୍ପୂର୍ଣ୍ଣ ଅଙ୍ଗରେ, ବିଭିନ୍ନ ପ୍ରକାର ଅଙ୍ଗରେ ତାଙ୍କର ଲଗାଯାଏ।
ବିଶେଷ ଭାବେ ଆସନ୍ତାକାଲି ଏଇ ଔଷଧ ଲାଗି କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ନୀତି କ'ଣ?
ଶୁଣନ୍ତୁ, ଔଷଧ ଲାଗି ବର୍ତ୍ତମାନ ଆହୁରି 3 ଦିନ ଚାଲିବ। ତାପରେ ମହାପ୍ରଭୁଙ୍କର ଚକା ବିଜେ ହେବ, ତାପରେ ମହାପ୍ରଭୁଙ୍କର ଏକାଦଶୀ, ଏକାଦଶୀରେ ବୈଦ୍ୟରାଜଙ୍କ ପାଖରୁ ଦଶମୂଳ ଆସି ସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ବିଶେଷ ଭାବେ କୁହାଯାଏ ନବଯୌବନ ଦର୍ଶନ ପୂର୍ବରୁ ମହାପ୍ରଭୁ ସୁସ୍ଥ ହେବେ। ଏ ଯେଉଁ ଗୋଟେ ବାତାବରଣ, ଗୋଟେ ମହାପ୍ରଭୁ ଯେଉଁ ମାନବ ଲୀଳା, ଆପଣମାନେ କିଭଳି ଜାଣନ୍ତି ଯେ ମହାପ୍ରଭୁ ସୁସ୍ଥ ହେଲେ?
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀରଙ୍ଗ ଫିଟି ସାରିଲା ପରେ ଆମେ ଜାଣିଲୁ ମହାପ୍ରଭୁଙ୍କର ଜ୍ୱର କଥା। ଜ୍ୱର ଭିତରେ କ'ଣ କ'ଣ ଉପଶମ ପାଇଁ କ'ଣ ବ୍ୟବସ୍ଥା କରାଯାଏ। ସର୍ବପ୍ରଥମେ ତୈଳ ଲାଗି, ତାପରେ ଔଷଧ ଲାଗି, ତାପରେ ମହାପ୍ରଭୁଙ୍କର ମୋଦକ ଭୋଗ ହେବ, ଦଶମୂଳ ଭୋଗ ହେବ। ଏ ସମସ୍ତ ସରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେଇଟା ଆମ ତାର ଭିତର କଥା। ମହାପ୍ରଭୁଙ୍କର ସମସ୍ତ ଜିନିଷ ଆମେ ଟିକିନିକିରି ଜାଣୁ ଏବଂ ମହାପ୍ରଭୁଙ୍କର ଶରୀରରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ଦୈତାପତିଙ୍କ ଛଡ଼ା ଆଉ ସେଗୁଡ଼ା କେହି ଜାଣନ୍ତିନି, କେହି ଦେଖନ୍ତିନି କି ଏଗୁଡ଼ା ସବୁ ପ୍ରାୟ ବାହାରେ ପ୍ରକାଶ କରି ହୁଏ ନାହିଁ। ଯେଉଁଗୁଡ଼ାକ ବାହାରେ ପ୍ରକାଶ କରିବା କଥା ଏଇଟା ଆପଣମାନଙ୍କ ଦ୍ୱାରା ଆମେ ଜଣାଉଛୁ।
ବିଶେଷ ଏଇଟା ଆପଣ ଅନୁଭବ କରନ୍ତି ନା କିଛି ଆପଣଙ୍କ ଯେଉଁ ସ୍ୱପ୍ନାଦେଶ ଏଭଳି କିଛି ହୁଏ?
ନାଇଁ, ଅନୁଭବ ଆମେ ସମ୍ପୂର୍ଣ୍ଣ ଭାବରେ କରୁ। ମହାପ୍ରଭୁଙ୍କର ଦେହ ତାତିତ ସମ୍ପୂର୍ଣ୍ଣ ଥାଏ ଏବଂ ତାପରେ ସେ ଆସ୍ତେ ଆସ୍ତେ ଉପଶମ ହୁଏ। ଏ ସମସ୍ତ ଜିନିଷ ଆମେ ଅନୁଭବ କରୁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ କି ବରିଷ୍ଠ ଦୈତାପତି ସେବା ଯାହା ମୁଁ ସୂଚନା ଦେଉଥିଲେ, ଆଜିଠୁ ଓଷୁଅ ଲାଗିର କାର୍ଯ୍ୟକ୍ରମ ରହିଛି, ଯାହାକି ସୁଦ ସୁଆର ମାନେ ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ କରାଯାଇଥିବା ଯେଉଁ ଓଷୁଅକୁ ଆଜିଠୁ ଲାଗୁ କରାଯିବ, ଲାଗି କରାଯିବ, ପ୍ରଲେପ କରାଯିବ। ଆଜି ଚତୁର୍ଥା ବିଗ୍ରହଙ୍କ ଦେହରେ ପ୍ରଲେପ କରାଯିବ, ତାପରେ ଆସ୍ତେ ଆସ୍ତେ ବିଗ୍ରହମାନେ ସୁସ୍ଥ ହେବେ। ଏ ଯେଉଁ ପରମ୍ପରା ରହିଛି ମହାପ୍ରଭୁଙ୍କ, ଏଇଠି ହେଉଛି ମାନବୀୟ ଲୀଳାର ପରମ୍ପରା ରହିଛି, ଯାହାକୁ ନେଇକି ବହୁ ପରମ୍ପରା ଆଦିମ କାଳରେ ଏସବୁ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଅଣସର ସମୟରେ ସମସ୍ତ ଗୁପ୍ତ ନୀତି କରାଯାଇଥାଏ ଏବଂ ଆଜି ହେଉଛି ଯେଉଁ ଷଷ୍ଠୀ ତିଥି ଥିଲା, ଗତକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା। ଆଜି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଧରି ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ। ତାପରେ ରହିଛି ଚକା ବିଜେ ନୀତି କରାଯିବ ଏବଂ ତାପରେ ଯେଉଁ ବୈଦ୍ୟରାଜଙ୍କ ଠାରୁ ଚେରମୂଳ ଔଷଧ, ଯେଉଁ ଆୟୁର୍ବେଦିକ ଔଷଧ ଆଣି ତାଙ୍କୁ ମଧ୍ୟ ଉପଚାର ପାଇଁ ଦିଆଯିବ। ନିହାତି ପକ୍ଷେ କହିପାରିବେ, ଏହାକୁ ସବୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶନାର୍ଥୀ ଭକ୍ତ ଆସିଥାନ୍ତି ଶ୍ରୀମନ୍ଦିରକୁ। ପଟିଦିଅଁ ଦର୍ଶନ କରିବା ସହିତ ଯେଉଁ ମହାପ୍ରଭୁଙ୍କ ଅଣସର କ'ଣ କ'ଣ ଥାଏ, ନୀତି ଥାଏ, ତାକୁ ମଧ୍ୟ ସେବାୟତ ଦ୍ୱାରା ବୁଝିଥାନ୍ତି। ନିହାତି ପକ୍ଷେ କହିପାରିବା ସମସ୍ତେ ଗୋଟେ ମହାପ୍ରଭୁଙ୍କ ଚଳିତ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଏବଂ ଲୋକଙ୍କର ମଧ୍ୟ ସୁଅ ଛୁଟିଲାଣି ପୁରୀ ଆସିବା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଏବେ ମଧ୍ୟ ମହାପ୍ରଭୁ ଅଣସର ଘରେ ଅଛନ୍ତି, ମହାପ୍ରଭୁ ଅଣସର ଘରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଏସବୁ ମଧ୍ୟରେ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ। ଗୋଟିଏ ପଟେ ନବମୀ ପର୍ଯ୍ୟନ୍ତ ବା 3 ଦିନ ଧରି ଓଷ ଲାଗି ଅନୁଷ୍ଠିତ ହେବ ବା ଓଷ ଲାଗି ଚିକିତ୍ସା କରାଯିବ ଶ୍ରୀଜୀଉଙ୍କର, ଅନ୍ୟପକ୍ଷରେ ରଥଯାତ୍ରା ଆସନ୍ତା 4 ତାରିଖରେ ରହିଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବ ନିଶ୍ଚିତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 4 ତାରିଖ ରଖିଛି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ରହିଛି ଏବଂ ରଥଯାତ୍ରା ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି ବିଶେଷ। ଏବଂ ମୋ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବେ ରଥଯାତ୍ରା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଗଲାଣି, ରଥଯାତ୍ରା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଗଲାଣି। ଯେହେତୁ ଆସନ୍ତା 4 ତାରିଖରେ, ଯେହେତୁ 4 ତାରିଖରେ ରଥଯାତ୍ରା ରହିଛି, ସେଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ପ୍ରଶାସନିକ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତା 28 ତାରିଖ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଆମ ପାଖରେ ପହଞ୍ଚିଛି, ଆସନ୍ତା 28 ତାରିଖରେ ପୁରୀ ଆସି ମୁଖ୍ୟମନ୍ତ୍ରୀ ନିଜେ ଏହାର ସବୁ ସମୀକ୍ଷା କରିବେ। କାହିଁକିନା 4 ତାରିଖ ରହୁଛି ରଥଯାତ୍ରା ରହୁଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହେବ ଏବଂ ଯେଉଁ ଲକ୍ଷାଧିକ ଭକ୍ତ ଆସିବେ ତାଙ୍କର ରହିବା ବ୍ୟବସ୍ଥା କିଭଳି ହେବ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତମାମ ପ୍ରସଙ୍ଗ ଉପରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କିନ୍ତୁ ଦେଖନ୍ତୁ, ଯେହେତୁ ମୌସୁମୀ ଆସିଯାଇଛି ଏବଂ ସେଇଠି ସେଇ ମଧ୍ୟରେ ମଧ୍ୟ କାମ କିଛିଟା ମାନ୍ଦା ଅବସ୍ଥାରେ ରହିଛି। ଆମେ ଦେଖିଥିଲେ ରାସ୍ତା ସଫା କରିବା, ନଳା ଡ୍ରେନେଜ୍ ସଫା କରିବା, ଏ ସମସ୍ତ କାମ ଗୋଟେ ମନ୍ଥର ଗତିରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ କରାଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମକୁ ସୂଚନା ମିଳୁଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ସମୟ ଭିତରେ ଏ ସମସ୍ତ କାମ ଶେଷ କରିବା ପାଇଁ ମଧ୍ୟ କୁହାଯାଉଛି କିମ୍ବା ନିର୍ଦ୍ଦେଶ ଦିଆଯାଉଛି ମଧ୍ୟ କୁହାଯାଇପାରିବ, କାରଣ ସାରା ଓଡ଼ିଶାକୁ ଗୋଟିଏ ପଟରେ ମୌସୁମୀ ମଧ୍ୟ ଛୁଇଁ ସାରିଛି ଏବଂ ଅନ୍ୟପକ୍ଷରେ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରିବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଅଣସର ଘରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି, ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଷଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ।